ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କର୍କଟ ରାଶି ବାଲେ, ଏହି ଜୁନ୍ ମାସଟି ଆପଣଙ୍କ ପାଇଁ କିପରି ରହିଛି, କ'ଣ ରହିଛି ଆପଣଙ୍କ ପାଇଁ ଏହି ଜୁନ୍ ମାସରେ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ ଏବଂ ତା'ର ପ୍ରତିକାର କ'ଣ ରହିଛି, ସବୁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ସ୍ୱାସ୍ଥ୍ୟ, ପରିବାର ସବୁ କିପରି ରହିବ, ତାହା ଆପଣ ଜାଣିବାକୁ ପାଇବେ। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ କର୍କଟ ରାଶି ବାଲେ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଗୋଟିଏ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ଗ୍ରହମାନଙ୍କର ସ୍ଥିତି କହିବାକୁ ଗଲେ ଚତୁର୍ଥ ଘରେ ରହିଛନ୍ତି କେତୁ, ଅଷ୍ଟମ ଘରେ ଶନି, ନବମ ଘରେ ଗୁରୁ ଏବଂ ମଙ୍ଗଳ ଏକସାଥି ରହିଛନ୍ତି, ଦଶମ ଘରେ ଶୁକ୍ର, ରାହୁ ଏକସାଥି ରହିଛନ୍ତି, 11ତମ ଘରେ ବୁଧ ଏବଂ ସୂର୍ଯ୍ୟ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟରଟା ଏହି ଜୁନ୍ ମାସରେ କିପରି ରହିଛି। ଦେଖନ୍ତୁ, ଭାଗ୍ୟର ମାଲିକ ହେଉଛନ୍ତି ଗୁରୁ। ଆପଣଙ୍କର ଗୁରୁ ନିଜ ଘରେ ହିଁ ବିରାଜମାନ ଅଛନ୍ତି, ପୁରା ସାଥ ମିଳିବ। ଏହି ସମୟରେ କିଛି ବି ଆପଣ ଯଦି ବଡ଼ ମହଙ୍ଗା ଜିନିଷ ଯଦି କିଛି କିଣିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଏହି ସମୟ ବେଷ୍ଟ ରହିଛି। ସମାଜରେ ଆପଣ ନାଁ ରଖିବେ, ଲୋକେ ଆପଣଙ୍କୁ ଚିହ୍ନିବେ। ଚାକିରି ଯଦି ଖୋଜୁଛନ୍ତି, ତ ନିଶ୍ଚୟ ଚେଷ୍ଟା କରି ଚାଲନ୍ତୁ, ମାନେ ହତାଶ ହେଇଯାଆନ୍ତୁ ନାହିଁ କି ଥରେ ଚାକିରି ଖୋଜିଲେ, ମାନେ ଇଣ୍ଟରଭ୍ୟୁ ଦେଲେ ବି ପାସ୍ ହେଲେନି। କିନ୍ତୁ ଦେଖନ୍ତୁ, ସଫଳତା ଏମିତି ଅତି ଶୀଘ୍ର, ମାନେ ଏମିତି ଇଜିଲି ମିଳିଯାଏନି। ତା ପାଇଁ ପରିଶ୍ରମ ଏବଂ ଚେଷ୍ଟା ଉପରେ ଚେଷ୍ଟା କରିବାକୁ ହିଁ ପଡ଼ିବ ଏବଂ ତା ସହ ଜ୍ୟୋତିଷ ଉପାୟ ଅନୁସାରେ ଯାହା ବି ଉପାୟ କୁହାଯାଉଛି, ତାହା କରିବାକୁ ପଡ଼ିବ, ଯେଉଁଦ୍ୱାରା ଆପଣଙ୍କ ଭାଗ୍ୟଟା ପୁରା ସାଥ ଦେବ। ତେଣୁ ଚାକିରି ଚାହୁଁଛନ୍ତି ଯଦି ସତରେ, ତ ନିଶ୍ଚୟ ଚେଷ୍ଟା କରି ଚାଲନ୍ତୁ, ହତାଶ ହେଇଯାଆନ୍ତୁ ନାହିଁ। ଏବଂ ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି, ବିଜନେସ୍ ଆପଣଙ୍କର ବହୁତ ଭଲରେ ଚାଲିବ, ହାତକୁ ଟଙ୍କା ଆସିବ, ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ, ଖର୍ଚ୍ଚ ମଧ୍ୟ ଗୋଟେ କଣ୍ଟ୍ରୋଲରେ ହିଁ ରହିବ। ଆସନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ କଥା ଜାଣିବା। ଦେଖନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଛି, ପୁରୁଣା ରୋଗ ଠିକ୍ ହେବ। ଗୁରୁଙ୍କର ଦୃଷ୍ଟି ଲଗ୍ନରେ ପଡ଼ୁଛି। ତ ଆପଣ ମାନେ ଦେଖନ୍ତୁ, ଆପଣଙ୍କର ଭାଗ୍ୟର ମାଲିକ ହେଉଛନ୍ତି ଗୁରୁ, କିନ୍ତୁ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଚନ୍ଦ୍ରମା। ତେଣୁ ଭାଗ୍ୟ ଆପଣଙ୍କର ପୁରା ଭଲ ରହିଛି ଏବଂ ଗୁରୁଙ୍କର ଦୃଷ୍ଟି ଲଗ୍ନରେ ପଡ଼ୁଛି, ତ ସ୍ୱାସ୍ଥ୍ୟ ଉପରେ କିଛି ସମସ୍ୟା ଦେଖାଯିବ, ଯେମିତିକି ଲିଭର ଜନିତ ସମସ୍ୟା, ଜଣ୍ଡିସ୍ ଜନିତ ସମସ୍ୟା, ମାନେ ଡାଇଜେସନରେ ପ୍ରୋବ୍ଲେମ୍, ଏମିତି ଗୁଡ଼ିକ ସମସ୍ୟା ଦେଖାଦେବ। ତେଣୁ ଜଗି ଚାହିଁ ଚାଲନ୍ତୁ। ନିଜ ସ୍ୱାସ୍ଥ୍ୟରେ ଯଦି କିଛି ବି ଗଡ଼ବଡ଼ ଦେଖାଯାଏ, ତ ଅଣଦେଖା କରନ୍ତୁ ନାହିଁ, ତୁରନ୍ତ ଚିକିତ୍ସା କରନ୍ତୁ। ଶିକ୍ଷାର କଥା କହିବାକୁ ଗଲେ ପଞ୍ଚମ ଘରର ମାଲିକ ମଙ୍ଗଳ ଗୁରୁଙ୍କ ସହ ବିରାଜିତ ଅଛନ୍ତି। ଆପଣଙ୍କର ପଞ୍ଚମ ଘରର ମାଲିକ ହେଉଛନ୍ତି ମଙ୍ଗଳ, ଗୁରୁଙ୍କ ସହ ବିରାଜମାନ ଅଛନ୍ତି। ଶିକ୍ଷାରେ ବହୁତ ଆଗେଇବେ। ମାନେ ବିଦ୍ୟାର୍ଥୀଙ୍କ ପାଇଁ ଏହି ଜୁନ୍ ମାସଟି ବହୁତ ଭଲ ଅଟେ। ମନରେ ଏକାଗ୍ରତା ବଢ଼ିବ ଏବଂ ଯେଉଁମାନେ ବିଦ୍ୟାରେ ଦୁର୍ବଳ ଥିଲେ, ସେମାନେ ମଧ୍ୟ ଆଗେଇବେ। ତାଙ୍କ ବିଦ୍ୟାରେ ବହୁତ ମାନେ ସକ୍ସେସ୍ ସେମାନେ ଦେଖିବାକୁ ପାଇବେ ଏବଂ ଯାହା ବି ସେମାନଙ୍କର ଅଳ୍ପ ପରିଶ୍ରମରେ ମଧ୍ୟ ଉଚ୍ଚ ଫଳ ସେମାନେ ପ୍ରାପ୍ତି କରିବେ। ଏବଂ ଯେଉଁମାନଙ୍କର କଲେଜ କିମ୍ବା ମନୋବାଞ୍ଛିତ ସ୍କୁଲ କଲେଜରେ ଆଡ଼ମିସନ୍ ହେଉନଥିଲା, କିନ୍ତୁ ମଙ୍ଗଳ ଏବଂ ଗୁରୁ ଏକ ସାଥେ ରହିବା ହୁଏତ ତାଙ୍କ ମନପସନ୍ଦର ସ୍କୁଲ କଲେଜରେ ମଧ୍ୟ ଆଡ଼ମିସନ୍ ହୋଇପାରେ। ବିଦ୍ୟାରେ ବହୁତ ଆଗେଇବେ। ବିଦ୍ୟା ପାଇଁ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିଛି, ବିଦ୍ୟାରେ ମନ ଲାଗିବ। ତ ଆସନ୍ତୁ ଲଭ୍ ଲାଇଫ୍ର କଥା କହିବାକୁ ଗଲେ, ଦେଖନ୍ତୁ, ଲଭ୍ ଲାଇଫ୍ ତ ଭଲ ରହିଛି। ସାମ୍ନା ଲୋକ ଆପଣଙ୍କର କଥା ମାନିବେ, ଅର୍ଥାତ୍ ଆପଣଙ୍କ ପାର୍ଟନର ଆପଣଙ୍କ କଥା ମାନିବେ, ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେବେ ଏବଂ ଆପଣଙ୍କୁ ରେସପେକ୍ଟ ଦେବେ। ଯଦି ମାନେ ଏ ସମୟରେ ଯଦି ଯେଉଁମାନେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଏହି ସମୟ ବହୁତ ଭଲ ରହିଛି। ତ ମାନେ ଲଭ୍ ଲାଇଫ୍ଟା ବହୁତ ଭଲ ରହିଛି, ଅଣ୍ଡରଷ୍ଟାଣ୍ଡିଂ ଠିକ୍ଠାକ୍ ରହିବ, ପରସ୍ପର ଭିତରେ ଆଟ୍ରାକ୍ସନ୍ ବଢ଼ିବ ଏବଂ ଆଫେକ୍ସନ୍ ମଧ୍ୟ ବଢ଼ିବ। ଦାମ୍ପତ୍ୟ ଜୀବନ କଥା କହିବାକୁ ଗଲେ, ଦେଖନ୍ତୁ, ସପ୍ତମ ଘର ହିଁ ବିଚାର କରାଯାଏ। ଆପଣଙ୍କର ସପ୍ତମ ଘର ମାଲିକ ହେଉଛନ୍ତି ଶନିଦେବ। ଆପଣଙ୍କର ସପ୍ତମ ଘରର ମାଲିକ, ନିଜ ଲାଇଫ୍ ପାର୍ଟନର ଉପରେ ଟିକେ ଧ୍ୟାନ ଦେଇକି ଚାଲନ୍ତୁ। କାହିଁକି? କାରଣ ତାଙ୍କ ମାନେ ଇଏ ହେଇପାରେ, ତାଙ୍କ ଶରୀରରେ ସମସ୍ୟା ଦେଖା ଦେଇପାରେ, ଦେହ ଭଲ ରହିବ ନାହିଁ। କାରଣ ବଦଳୁଥିବା ପାଗ ଅନୁସାରେ ମଧ୍ୟ ପ୍ରୋବ୍ଲେମ୍ ଦେଖା ଦେଇପାରେ, ହେଲ୍ଥ ଇସ୍ୟୁସ୍ ଆସିପାରେ। ଏବଂ ଜାଗା, ଜମି, ଗାଡ଼ି, ଘର ଏସବୁ କରିବେ ଜୁନ୍ ମାସରେ ଯେଉଁମାନେ।
ଜାଗା ଜମି, ଘର କିମ୍ବା ମହଙ୍ଗା ଜିନିଷ, ସୁନା କିଛି କିଣିବାକୁ ଚାହୁଁଛନ୍ତି, ତ ଜୁନ୍ ମାସରେ ସେମାନେ କରିବେ ମଧ୍ୟ ଏବଂ ଜୁନ୍ ମାସରେ କରିବାଟା ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ। ମନରେ ଯାହା ବି ଟେନସନ୍ ଚାଲି ଆସୁଥିଲା କିଛି ଗୋଟେ ପୁରୁଣା ଭୁଲକୁ ନେଇ କିମ୍ବା ପୁରୁଣା କଥାକୁ ନେଇ, ତାହା ଏଇ ସମୟରେ ଦୂର ହେବ। ତ ମାନେ କହିବାକୁ ଗଲେ ଆପଣଙ୍କର କ୍ୟାରିୟର ବନିବ, କାରଣ ଗୁରୁ ନିଜେ ଏଠାରେ ଆପଣଙ୍କର କ୍ୟାରିୟର ବନାଉଛନ୍ତି ଗୁରୁ ଭଗବାନ। କାରଣ ଗୁରୁ ଭଗବାନ ହେଉଛନ୍ତି ସୁଖ ସୌଭାଗ୍ୟର ଦାତା। ତ କ'ଣ କରିବି କର୍କଟ ରାଶି ବେଲେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହେଉ। ଦେଖନ୍ତୁ, ଜ୍ୟୋତିଷ ଅନୁସାରେ କିଛି ନା କିଛି ଉପାୟ ତ କରିବାକୁ ହିଁ ପଡ଼ିବ। ଯେତେ ସମ୍ଭବ ଆପଣ ଶିବଙ୍କର ଉପାସନା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ସୋମବାର ଦିନ ଶିବ ଉପବାସ କରନ୍ତୁ, ଶିବଙ୍କର ମନ୍ତ୍ର ଜପନ୍ତୁ, ଶିବଲିଙ୍ଗରେ ଜଳ କ୍ଷୀର ଢାଳି ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ। ଏବଂ ଯଦି ଆପଣ ସଫାସୁତୁରା ଉପରେ ଧ୍ୟାନ ଦେଇକି ଯଦି ରଖିବେ, ତ ବସିଲା ଉଠିଲା ସମୟରେ ମଧ୍ୟ ମନ ମନରେ ହିଁ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ମନ ମନରେ ହିଁ ଠାକୁରଙ୍କୁ ଡାକି ସ୍ମରଣ କରି ମନ୍ତ୍ର ଜପନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ। କାରଣ ସେ ହିଁ ଆପଣଙ୍କର ଭାଗ୍ୟ ଫିଟେଇବେ। ମାନେ ଆପଣ ଯାହା ବି ଅସୁବିଧାରେ ଅଛନ୍ତି, ସେ ହିଁ ଆପଣଙ୍କର ଭାଗ୍ୟ ଫିଟେଇବେ ଏବଂ ଗୋଟେ ଭଲ ରାସ୍ତା ଆପଣଙ୍କୁ ଦେଖେଇବେ। ତ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।